ଲକଡାଉନ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗରେ ପୁରୀରେ 30 ବାଇକ୍ ଜବତ ହୋଇଛି। ଯଥାର୍ଥ କାରଣ ନଥାଇ ବାହାରେ ବୁଲାବୁଲି କରୁଥିବା 30 ଜଣଙ୍କ ବାଇକ୍ ପୁରୀ ପୋଲିସ ଜବତ କରିଛି। ପୁରୀ ଏସ୍ପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସେହିପରି ଲକଡାଉନ ନିର୍ଦ୍ଦେଶ ମାନୁନଥିବା ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରାଯାଉଛି। ଗହଳି ହେଉଥିବା ଅତ୍ୟାବଶ୍ୟକ ରାସନ ସାମଗ୍ରୀ ଦୋକାନରେ ପୋଲିସ ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ କରୁଛି। ତେବେ ପୁରୀର 7ଟି ଥାନାକୁ 3ଟି ଜୋନ୍ରେ ବିଭକ୍ତ କରିଛି ପୋଲିସ। 20ଟି ପାଟ୍ରୋଲିଂ ଟିମ୍ ପୁରୀ ସହରରେ ବୁଲୁଛି। 4ଟି ନୋ କ୍ରସିଂ ପଏଣ୍ଟ ଓ 22ଟି ବ୍ଲକିଂ ପଏଣ୍ଟ କରିବା ସହିତ କଡ଼ାକଡ଼ି ଚେକିଂ କରୁଛି ପୋଲିସ।
ଆମେ ପ୍ରଥମ ଦିନେ ଦୁଇ ଦିନ ତାଙ୍କୁ କହୁଥିଲୁ, ସେ ତଥାପି କିଛି ଭିଡ଼ ନ କମିଲା ଫଳରେ ଆଜି ଆମେ ଆଉ ଟିକେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କରୁଛୁ। ସକାଳୁ ଏବେଳ ଯାଏଁ ପାଖାପାଖି 30ଟା ବାଇକ୍ ଅଲରେଡ଼ି ଆମେ ସିଜ୍ କରିସାରିଲୁଣି। ଯେଉଁ ଦୋକାନ କହିବା ସତ୍ତ୍ୱେ ମାନୁନାହାନ୍ତି, ତାଙ୍କୁ ମଧ୍ୟ ଆମେ କେସ୍ ବୁକ୍ କରୁଛୁ। ଇଭେନ୍ ଏସେନ୍ସିଆଲ ଦୋକାନର ଯଦି ସିଏ ସେଫ୍ ଡିଷ୍ଟାନ୍ସ ଯେଉଁଟା ମେଣ୍ଟେନ୍ କରିବା କଥା ଗୋଟେ ଗୋଟେ ମିଟର ଲୋକଙ୍କ ଭିଡ଼ରେ, ଯଦି ଏସେନ୍ସିଆଲ ଦୋକାନରେ ବି ମଧ୍ୟ ଭିଡ଼ ହେଉଛି, ତାକୁ ମଧ୍ୟ ସେ ଦୋକାନୀ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।